ସୋ ହେ ଗାଇସ୍, ତ ଏବେ ଗାଧେଇକିରି ଆସିଲି, ଗାଧେଇ ଆସିଲି, ଦୋକାନ ବାହାରିବା। ତ ଗୁଡ଼୍ ମର୍ଣ୍ଣିଂ। ଗାଧୁଆ ସରିଗଲା, ଏବେ ଖାଇ ପିଇକି ଦୋକାନ ଯିବା। ବହୁତ ଲେଟ୍ ବି ହେଇଗଲା। ଖାଇବି କ'ଣ? ପଖାଳ ଭାତ, ମାଛ ତରକାରୀ। ଆଜି ସକାଳର ଖାଇବା ପଖାଳ ଭାତ, ମାଛ ତରକାରୀ। ଇଏ ଆମ ଧନୁ ଆଉ ଆମ ସେ ହୁଙ୍ଗୁ ଛୋଟ ଟିକି ଝିଅ ସକାଳୁ ଉଠିକି ଆସି ଖେଳିଲେଣି। ହାଇ, ପଡ଼ିଯିବ, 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 ସେ ପଡ଼ିଯିବେ, ପଡ଼ିଯିବେ। ତ ଫ୍ରେଣ୍ଡସ୍, ଚାଲିଲି। ସମୟ ବର୍ତ୍ତମାନ 8:30 ହେଇଗଲା। ତ ଯାଉଛି ଦୋକାନ ଖୋଲିବି। ଫୁଲଟା ନେଇଯାଉଛି, ତ ପୂଜା ହେବ ଯେହେତୁ, ଇଆଡ଼ୁ ଘରୁ ଫୁଲ ଧରି ପଳାଉଛି। ତ ଫ୍ରେଣ୍ଡସ୍, ଫାଇନାଲି ଆସି ପହଞ୍ଚିଗଲି ଦୋକାନରେ। ପ୍ରଭୁ, ଫାଇନାଲି ଦୋକାନରେ ଆସି ପହଞ୍ଚିଗଲି। ତ ଏବେ ଝାଡ଼ୁ କରିକି ଧୂପ ଦେଇଦେବା। ଠାକୁର ଧୂପ ବୁଲା ହେବେ, ବୁଲା ହେଇକି ଦୋକାନ ଖୋଲା ହେବ। ଆଉ କ'ଣ କରିବା, ଏ ତ ଆମ ଜୀବନ। ଆଉ ଦୋକାନ ବିଜନେସ୍ କଲା ମାନେ ଏଇଆ ହିଁ ହେବ। ସକାଳୁ ଏମିତିକା ସବୁଦିନ ଡ୍ୟୁଟି ପଡ଼ିବ। ଆଉ ବିଜନେସ୍ କଲା ମାନେ ହିଁ ମାନେ ଗୋଟେ ଫାଇଦା କ'ଣ, ଗୋଟେ ତରଫରୁ ଭଲ। ଭଲଟା କ'ଣ ଯେ ନିଜ ମର୍ଜିରେ ଯେତେବେଳେ ବି ଯାହା ଚାହିଁବେ କରିପାରିବେ। ଆଜି ଦେହ ଭଲ ଲାଗୁନି ତ ଦୋକାନ ବନ୍ଦ କରିଦେଇ ପାରନ୍ତି, କି କୁଆଡ଼େ କାମ ଅଛି ବନ୍ଦ କରିଦେଇ ପାରନ୍ତି। ତ ଜବ୍ କରିଥିଲେ କିନ୍ତୁ ଅନ୍ୟ ଅଣ୍ଡରରେ ରହିବାକୁ ପଡ଼ିବ, କାହିଁକି ନା ତାଙ୍କ ପରମିସନ୍ ଦରକାର ଉପର ଲେବୁଲର। ତ ପରମିସନ୍ ଆଣିଲା ପରେ ଛୁଟି ମିଳିପାରେ, ନ ମିଳିପାରେ। ଏଇଟା ସେଇଟାର ଡିମେରିଟ୍ ଜବ୍ କଲେ। ତ ଦୋକାନ କଲେ ଏଇଟା ଫାଇଦା। ଏଥିପାଇଁ ଯେହେତୁ ଆମ ଇଏ ତ ବିଜନେସ୍ ଚାଲିଛି। ଆଉ ଫ୍ରେଣ୍ଡସ୍, ତ ସାଙ୍ଗମାନେ ଡାକିଥିଲେ, ଆସିଥିଲି ନଈକି। ତ ନଈରେ ସେମାନେ ଗାଧଉଛନ୍ତି। ତ କେମିତି ଗାଧଉଛନ୍ତି ଦେଖନ୍ତୁ ସାଙ୍ଗମାନେ, 4-5 ଜଣ ସାଙ୍ଗ। ଦେଖନ୍ତୁ ଫ୍ରେଣ୍ଡସ୍, ଗାଧେଇ ଆସିଛନ୍ତି ନଈକି। ଏଇଠି ବସ୍ତ୍ର ପରିତ୍ୟାଗ କରିକି ଯାଇଛନ୍ତି। ମୋତେ ଗୋଡ଼େଇଥିଲେ ପାଣିରେ ଗାଧେଇ ଦେବେ ବୋଲି, ମୋ ଚପଲ ନେଲାଣି। ଦୌଡ଼ିକି ଚପଲ ଛାଡ଼ି ପଳେଇ ଆସିଲି। ତ ସେଥିଲାଗି ଚପଲ ମୁଁ ନେଇଯାଉଛି। ହଁ, ଇଏ କି ଅଭଦ୍ରାମି! ମୁଁ ଗାଧେଇବିନି, ଗାଧେଇଛି ଟି। ପାଣିରେ ବୁଡ଼େଇକି ରଖନା ଚପଲ, ହଜିଯିବ। ହେଟକା ପହଁରା ଶିଖିନି, ପାଣି ହାତୀ ଭଳିଆ କୂଳରେ ଗୋଡ଼ ବାଡ଼ଉଛି। ଖାଲି କ'ଣ ପକଉଛୁ? କେଡ଼େ ସୁନ୍ଦର ନଈ ଆମର, ଚିତ୍ରୋତ୍ପଳା ନଈ। ପୁରା ବହୁତ ବଢ଼ିଆ ପ୍ଲେସ୍ ହେଇଛି। ଏଇ ବାଟେ ଆମର ବାଟଟା, ଆମେ ଆସୁ ନଈକି ଗାଧେଇ। ସାଙ୍ଗମାନେ ପାଣିରେ ଗାଧଉଛନ୍ତି ଦେଖନ୍ତୁ। ପୁରା ଜାରିଲୁ ଖୁଣ୍ଟିଆ। ଆଉ ମୋ ଚପଲ ନେଇଯାଇଥିଲା ବୋଲି ପାଣି ଲୁଚେଇଛି, ମୁଁ ତା ଚପଲ ନେଇକି ଯାଉଛି। ହେଲା, କହୁଛି ମୂଷା ଆଉ ଗୋଟେ ସାଙ୍ଗ ଚପଲ କହୁଛି ତୋ ଚପଲ ନେଇ, କିନ୍ତୁ ତାରି ଚପଲଟା ଆଣିଲି। ତ ଦେଖ, ମୁଁ ଏବେ ଯାଉଛି, ସାଙ୍ଗମାନେ ଗାଧଉଛନ୍ତି। ତ ମୋର ଟିକେ କାମ ଥିଲା ଦୋକାନରେ, ତ ଯାଉଛି। ହାଇ ଫ୍ରେଣ୍ଡସ୍, ଆଜି ଯାଉଛୁ। ଆଜି ଠାକୁରଙ୍କର ଆଜି ଗୋଟେ ସତ୍ସଙ୍ଗ ଅଛି ପଟ୍ଟାମୁଣ୍ଡେଇ ରାଜଗଡ଼।
ହେଇଆ ଲକ୍ ବଜେଇ।
ପଟ୍ଟାମୁଣ୍ଡେଇ ରାଜଗଡ଼ ଯାଉଛୁ। ତ ପୁଣି ସେଠି ସତ୍ସଙ୍ଗ ହେଉଛି, ଠାକୁରଙ୍କ ଦର୍ଶନ ସାରିକି ପୁଣି ଆଜି ରାତିରେ ଫେରିବୁ। ସାଙ୍ଗରେ ଆମ ବା ବି ଯାଉଛନ୍ତି, ଦାଦା। ଟିକେ ହାଇ କରିଦିଅ, ହାଇ କରିଦିଅ, ତମେ ହାଇ କରିଦିଅ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚିଗଲୁ। ଗୋଟେ ଜାଗାରେ ସତ୍ସଙ୍ଗ ହେଉଥିଲା, ତ ସେଇଠି ଆସିଥିଲୁ। ଆମ ଦାଦା ଆଉ ତାଙ୍କ ସାଙ୍ଗ ଏମିତି ସବୁ ଆସିଥିଲେ ବୁଲିବା ପାଇଁ। ମାନେ ସତ୍ସଙ୍ଗ ହେଉଛି ସେଠି, ପ୍ରବଚନ ବି ଦିଆହେଉଛି, ବହୁତ ସୁନ୍ଦର। ତ ଦେଖନ୍ତୁ କେମିତି ହେଇଛି ସବୁ ଆରେଞ୍ଜମେଣ୍ଟ। ତ ଏଇଠି ସତ୍ସଙ୍ଗ ହେଉଛି, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ। ଏଇଠି କେତେ ଦୋକାନ ବଜାର ବି ପଡ଼ିଛି। ଏଇଠି ଦୋକାନ ବି ପଡ଼ିଛି କିଛିଟା, ମାନେ ଖେଳଣା ଦୋକାନ ପ୍ଲସ୍ ଆଉ ବି କିଛି ଜିନିଷ। ତ ଏଇଠି କେତେ ଢେର ସାରା ବି ଦୋକାନ ପଡ଼ିଛି, ଦେଖନ୍ତୁ। ବହୁତ ଦୋକାନ ସାରା ପଡ଼ିଛି, ବହୁତ ଇଏ।
ଅର୍ଜୁନ ଭିତରେ ଫାର ଡିଫରେନ୍ସ। ଅର୍ଜୁନ ଭଗବାନ କୃଷ୍ଣଙ୍କୁ ବୁଝି ପାରୁନାହାନ୍ତି। କହିଲେ, ସୃଷ୍ଟି ଆରମ୍ଭରୁ ସୂର୍ଯ୍ୟ ଅଛନ୍ତି, ଆପଣ କେମିତି ସୃଷ୍ଟି ଆରମ୍ଭରେ ସୂର୍ଯ୍ୟଙ୍କୁ ଏ ଜ୍ଞାନ ଦେଲେ? ଭଗବାନ କୃଷ୍ଣ କହିଲେ, ଅର୍ଜୁନ, ତମେ କେତେ ଦିନ ହେଲା ଜନ୍ମ ହେଇଛ, ତମେ କେତେ ଦିନ ହେଲା ଜନ୍ମ ହେଇଛ, ତମର ଜନ୍ମ ମୃତ୍ୟୁ ବୋଲି ତମ ଯିବା ଆସିବାକୁ କୁହାଯାଏ। ସାଧାରଣ ମଣିଷ ଦିନ ହେଲା ଜନ୍ମ ହେଇଛ, ଯିଏ ଜନ୍ମ ହୁଏ ତାର ପୂର୍ବ ଜନ୍ମର ସ୍ମୃତି ମନେ ରହେ ନା। ବ୍ରହ୍ମାଙ୍କର ବି ମନେ ନଥିଲା, ହଁ କି ନାଇଁ? ଆପଣ ଭାଗବତ ପଢିଥିବେ। ବ୍ରହ୍ମା ଯେତେବେଳେ ନାଭି କମଳରୁ ବାହାରିଲେ, କହିଲେ, ମତେ କିଏ ସୃଷ୍ଟି କଲା, ମୁଁ କାହିଁକି ସୃଷ୍ଟି ହେଲି? ଭଗବାନ କହିଲେ, ତପସ୍ୟା କର, ଯାଇ ଜାଣିବ। କହିଲେ।